ଫିରିଙ୍ଗିଆ ବ୍ଲକରେ ବାଲନ୍ଦାପଡ଼ା ଓ ଗୋଛାପଡ଼ା ମେଡିକାଲରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ପ୍ରସବ ଗୃହ, ପ୍ରସୂତି ପ୍ରତୀକ୍ଷାଳୟ ଗୃହ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଫୁଲବାଣୀ ବିଧାୟକ ପ୍ରଥମେ ବାଲନ୍ଦାପଡ଼ାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ନିର୍ମାଣ କରାଯାଇଥିବା ପ୍ରସବ ଗୃହ ଉଦ୍ଘାଟନ କରିବା ସହ ପ୍ରତୀକ୍ଷାଳୟ ଉଦ୍ଘାଟନ କରିଥିଲେ। ଅନୁରୂପ ଭାବରେ ଗୋଛାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ନିର୍ମାଣ କରାଯାଇଥିବା ପ୍ରସବ ଗୃହକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ନମିତା କହଁର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ଜିଲ୍ଲା ପରିଷଦ ସଭ୍ୟ ଜୟଶ୍ରୀ କହଁର, ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ବାଳାଲପଡ଼ା ସରପଞ୍ଚ ନିରାକାର ନାୟକ, ସମିତି ସଭ୍ୟ ପଞ୍ଚାନନ ଦିଗାଲ, ଲୁଇସିଂ ସରପଞ୍ଚ ସୁଦର୍ଶନ କହଁର, ଗୋଛାପଡ଼ା ସରପଞ୍ଚ ଯୁଗାନ୍ତ କହଁର, ସଲାଗୁଡ଼ା ସରପଞ୍ଚ ରୋହିତ କହଁର ଯୋଗ ଦେଇଥିଲେ। ଗତ 2013 ଠାରୁ ବଣିଆ ସାହିଠାରେ ମା ଗୃହ ଭଡ଼ାରେ ଚାଲିଥିବା ବେଳେ ନୂତନ ନିର୍ମାଣାଧୀନ କୋଠାର ଉଦ୍ଘାଟନ ପରେ କାମରେ ଲାଗିବ ବୋଲି ଲୋକମାନେ ଆଶା ରଖିଛନ୍ତି। ଅନ୍ୟପଟେ ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା, କନିଷ୍ଠ ଯନ୍ତ୍ରୀ ବିଭୂତାନନ୍ଦ ବିଶ୍ୱାଳ, ଗୋଛାପଡ଼ା ମେଡିକାଲ ଅଧିକାରୀ ସାଇସ୍ତା ପରବିନ, ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.